ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ने କାଲି ଯେଉଁ କହିଛନ୍ତି, ସେଇ ଇଣ୍ଟରଭ୍ୟୁଟା ସମସ୍ତେ ଦେଖିଛନ୍ତି। ଏଇଟା ପୁରା ଭାବରେ ସ୍ପଷ୍ଟ କରିଦେଇଛନ୍ତି, ତା ଉପରେ ଆଉ କିଛି ଇଣ୍ଟରପ୍ରିଟେସନ୍ ଦରକାର ନାହିଁ। ଅମିତ ଭାଇଙ୍କ ରଣନୀତି ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ଏତେ ସଫଳତା ହାସିଲ କରିପାରିଛି। ଥରେ 282 ସିଟ୍ ପାର୍ଲାମେଣ୍ଟରେ, ଗତଥର 303 ସିଟ୍, ଏଥର 370, ଆଉ ଆମର ସହଯୋଗୀ ପାର୍ଟିମାନଙ୍କୁ ମିଶାଇକି 400 ପାର। ମୋଦିଜୀଙ୍କର ସେ ପପୁଲାରିଟି ଅଛି, ପୁରା ଦେଶ ଚାହୁଁଛି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ। ଏବଂ ଓଡ଼ିଶା ବିଷୟରେ ସେ ଯେଉଁ ସ୍ପଷ୍ଟତା ଦେଇଛନ୍ତି, ଏଇଟା ସବୁବେଳେ_ନେତୃତ୍ୱ_ଭିତରେ_ସ୍ପଷ୍ଟତା_ଥିଲା। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ଏବଂ କିଛି ଅନ୍ୟ ଜରିଆରେ ଏଠିକା ଶାସକ ଦଳ କନଫ୍ୟୁଜନ୍ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ଯେଉଁ ମୁହାଁମୁହିଁ ଲଢ଼େଇ, ଏଟା ଏହାର ଫଳାଫଳ କ'ଣ ହେବ ବି ଲୋକ ଜାଣିଛନ୍ତି। କାରଣ ଏଠି ଆଣ୍ଟି ଇନକମ୍ବେନ୍ସି ଅଛି ଶାସକ ଦଳ ପ୍ରତି, ଆଉ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଗ୍ରହଣୀୟତା, ଯେଉଁ ଲୋକପ୍ରିୟତା, ମୋଦିଜୀ ହେଉଛନ୍ତି ଆଜିକା ଦିନରେ କେବଳ ଭାରତରେ ନୁହଁ, ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ଏ ଯେଉଁ
ଗୋଟେ କଥା କହିଛନ୍ତି, ଓଡ଼ିଆର ଅସ୍ମିତା ଆଉ ଭଲ ପାଇବାକୁ ନେଇକରି ଜନତା କର୍ମକର୍ତ୍ତାଙ୍କ ଆଧାରରେ ଲଢ଼ିବେ ଏଥରକ।
ମିଡ଼ିଆରେ ଆପଣମାନେ ପ୍ରତିନିଧିମାନେ ସବୁ ଜାଣିଛନ୍ତି ଯେ ଯେତେବେଳେ ଏଠିକା ଶାସକ ଦଳ ଜରିଆରେ ମେଣ୍ଟ ବିଷୟରେ କଥା ଉଠିଲା, କି ଭୟଙ୍କର ରିଆକ୍ସନ୍ ହେଲା ଜନସାଧାରଣ ଭିତରେ ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ। ତେଣୁକରି ସେଇ କଥା ଅମିତ ଭାଇ ବି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ମାନେ ଭାରତକୁ ଆଗକୁ ନେବା ପାଇଁ ଏବଂ ଭାରତର ପ୍ରତି ଅଙ୍ଗକୁ ଓଡ଼ିଶାକୁ ମିଶାଇକି କେମିତି ଆଗକୁ ନେବା ପାଇଁ ଆମେ ସେଥିରେ ସଂକଳ୍ପବଦ୍ଧ ଅଛୁ। ଆଉ ଆମର କଲଚର, ଟ୍ରେଡ଼ିସନ୍, ଆମ ଭାଷା, ଯେଉଁଠି ଏଇଠି ଆମ ମାତୃଭାଷା ହେଉଛି ଓଡ଼ିଆ, ତାକୁ କିଭଳି ରେସ୍ପେକ୍ଟ ଦିଆଯିବ। ଏଇଠି ଦେଖନ୍ତୁ, ଗୋଟେ ଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କୁ ଡାଲାରେ ପକାଇ ଅଟୋରେ ପକାଇ ବୁଲାଉଛନ୍ତି, ସେଟା କ'ଣ କେହି ସହିପାରିବେ? ଆଉ ଯେଉଁ ମୁହାଁମୁହିଁ ଲଢ଼େଇଟା ହେବ, ଗୋଟେ ଆଡ଼େ ଆମ ତରଫରୁ ପ୍ରଚଣ୍ଡ ପ୍ରଚାର ହେବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଆସିବେ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ, ଅମିତ ଭାଇ ତ ଆସିବେ ହିଁ ଆସିବେ, ତାଙ୍କର ରଣନୀତିରେ ଚାଲିଛି ଇଲେକ୍ସନ୍ ପ୍ରିପାରେସନ୍। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିବେ, ଅନ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଭଳିକି ଆସାମର ହିମନ୍ତ ବିଶ୍ୱ ଶର୍ମାଜୀ, ସେମାନେ ଆସିବେ। ବହୁତ ବଡ଼ ପ୍ରଚାର ହେବ ଏଠି। ଅପରପକ୍ଷରେ ଆପଣ ଦେଖନ୍ତୁ, ପ୍ରଚାରଟା ହେଉଛି ପୁରା ଭର୍ଚୁଆଲ ପ୍ରଚାର। ଆଉ କେବଳ ଭର୍ଚୁଆଲ ପ୍ରଚାର ନୁହଁ, ଏଆଇ ପ୍ରଚାର। ଯେଉଁ ଯାହା ସବୁ ଆପଣ ଭିଡ଼ିଓ ମାନେ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଯେ ଏଇଟା ଏଠିକା ଶାସକ ଦଳଙ୍କ ନେତା ନିଜେ ବସିକି ଏମିତି ବାଇଟ୍ ଦେଇନାହାନ୍ତି ଆପଣମାନଙ୍କ ସାମ୍ନାରେ ବହୁ ସପ୍ତାହ ହେଲାଣି। ଏଇଟା କମ୍ପ୍ୟୁଟରରେ ଜେନେରେଟ୍ ହେଇକି ବାହାରୁଛି। ସେଭଳିଆ ପ୍ରଚାର ଏଗେନଷ୍ଟରେ ଆମର ଯେଉଁ ଭଳିଆ ପ୍ରଚାର ହେବ, ଆଜିକା ମାହୋଲ ବହୁତ ପଜିଟିଭ୍ ଅଛି ଆମ ପାଇଁ। ଆଗାମୀ ଯେଉଁ 40-42 ଦିନର କ୍ୟାମ୍ପେନ୍ ବାକି ଅଛି, ଆହୁରି ବହୁତ ବଢ଼ିବ ବାତାବରଣ ଆମ ପକ୍ଷରେ, ପଦ୍ମଦଳ ପକ୍ଷରେ।
ସସ୍ମିତ ପାତ୍ର କହିଲେ ଲକ୍ଷ୍ମୀ ବସରେ ମା ମାଉସୀ ମାନେ ଗଲାବେଳକୁ ଅଣ୍ଟା ଭାଙ୍ଗି ଯାଉଛି ଏନ୍ଏଚ୍ର ଅବସ୍ଥା ଦେଖିକି।
ଦେଖନ୍ତୁ, ମୁଁ କେବଳ ଏତିକି କହିବି, ପୁରା ଦେଶ ଜାଣିଛି ଯେ ଏଇ ଦେଶକୁ ଆଗକୁ ନେବାକୁ ହେଲେ, ଓଡ଼ିଶାକୁ ଆଗକୁ ନେବାକୁ ହେଲେ କେବଳ ମୋଦିଜୀ ଏବଂ ପଦ୍ମଫୁଲ ଉପରେ ଭରସା ରଖନ୍ତୁ।